Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କବାବ ଦେଖେଇବି, ତିନି ରଙ୍ଗର କବାବ, ମାନେ ଏଇଟା ଟ୍ରି କଲର୍ କବାବ। ଆମ ଫ୍ଲାଗ୍ର ଏଇଟା କଲର୍ଟା। ପ୍ରାୟ ସମସ୍ତେ ଏମିତି କଲର୍ ବାଲା ଜାନୁଆରୀ 26 ନହେଲେ ଅଗଷ୍ଟ 15ରେ କରନ୍ତି, କିନ୍ତୁ ଆମର ଫ୍ଲାଗ୍ ତ ଆମ ପାଇଁ ସବୁବେଳେ ଇମ୍ପୋର୍ଟାନ୍ସ, ସେଥିପାଇଁ ମୁଁ ଏଇଟା ଏବେ କରୁଛି। ଦେଖନ୍ତୁ, ତିନିଟା କଲର୍ ପୁରା ଭେଜ୍ ଏଇଟା ତିଆରି ହେଇଛି। ପ୍ରଥମେ ତ ଏଇଟା ଆପଣ ଜାଣିପାରୁଥିବେ ଯେ ଗ୍ରୀନ୍ଟା ହେଉଛି ପାଲଙ୍ଗରେ ଆଉ ରେଡ଼୍ଟା ହେଉଛି କାହିଁରେ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ହ୍ୱାଇଟ୍ଟା ବି କାହିଁରେ ହେଉଛି, ଶେଷ ଯାଇ ଦେଖନ୍ତୁ। ତା ସାଙ୍ଗେ ମୁଁ ତିନିଟା କଲର୍ ବି ଚଟଣି ଦେଇଛି। ଫାଷ୍ଟ ମୁଁ ଚଟଣି, ଗ୍ରୀନ୍ ଚଟଣି ଦେଖାଉଛି। ମୁଁ ଏଟାରେ ଧନିଆ ପତ୍ର ଗୋଟେ ବିଡ଼ା, ବିଡ଼ା ଦେଖିକି ନେବେ, ବେଶୀ ଟିକେ ନେଲେ ଭଲ ଲାଗେ। କଞ୍ଚା ଲଙ୍କା, ଲୁଣ ଆଉ ଅଦା। ଆପଣ ଯଦି ଇଚ୍ଛା କରିବେ ରସୁଣ ବି ଦେଇପାରିବେ। ମୁଁ ରସୁଣ ଦେଲି, କିନ୍ତୁ ନ ଖାଇବେ ଯଦି ଆପଣ ରସୁଣ ନ ଦେଇପାରିବେ। ଲେମ୍ବୁ ଚିପୁଛି ୟାର କଲର୍ ଆସିବା ପାଇଁ। କେତେ ଜଣ ତେନ୍ତୁଳି ବି ଦିଅନ୍ତି, ଦହି ବି ଦିଅନ୍ତି, କିନ୍ତୁ କଲର୍ଟା ଆସିବନି। ତା ଦେହରେ କିଛି ପାଣି ମୁଁ ପକାଇଲି। ହେଇଗଲା ମୋର ଗ୍ରୀନ୍ ଚଟଣି। ବିଟ୍ ଲୁଣ ଆଉ ଗୋଲମରିଚ ଟେଷ୍ଟ ଅନୁସାରେ ଆପଣ ପକାଇବେ। ଏଇଟା ବହୁତ ଭଲ ଲାଗେ। ଏବେ ମୁଁ ହ୍ୱାଇଟ୍ ସସ୍ ଦେଖାଉଛି। ବଟର୍ 2 ଚାମଚ ପକାଇଲି, ଟେବୁଲ୍ ସ୍ପୁନ୍। ସେଥିରେ 2ଟା ଟେବୁଲ୍ ସ୍ପୁନ୍ର ମୁଁ ମଇଦା ପକାଇଲି। ଆକୁ ଟିକେ ଭଲକିରି ଭଜା ହେବ, ଯେମିତି ମଇଦାର ସ୍ମେଲଟା ଟିକେ ପଳେଇଯିବ। ୟା ଦେହରେ ମୁଁ ହ୍ୱାଇଟ୍ ପେପର୍ ପକାଇଲି। ବ୍ଲାକ୍ଟା କଲର୍ ଅଲଗା ଆସିଯିବ ତ, ସେଥିପାଇଁ ହ୍ୱାଇଟ୍ ପେପର୍ଟା ରଙ୍ଗଟା ସେମିତି ରହିବ ହ୍ୱାଇଟ୍ ଭଳିଆ। ଲୁଣ, ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ପେପର୍ ନଥିବ, ବ୍ଲାକ୍ ବି ପକାଇ ପାରିବେ। ଟିକେ ଭାଜିଦେବେ। କପେ କ୍ଷୀର ନେଇଛି, ଅଳ୍ପ ଅଳ୍ପ କରିକି କ୍ଷୀର ମୁଁ ପକାଉଛି, ନହେଲେ ସିଏ ମୁଣ୍ଡା ବାନ୍ଧିଯିବ। ଭଲକି ଟିକେ ଏଇଟା ମିଶାଇବାକୁ ପଡ଼ିବ। ଆସ୍ତେ ଆସ୍ତେ ମିଶାଇଲେ ଏଇଟା ହେଇଯିବ। ସିମ୍ କରିଦେବେ ଗ୍ୟାସଟାକୁ। ଶେଷରେ ମୁଁ କ୍ଷୀର ଯେତିକି ହେବ ତା'ର ସସ୍ର ଗ୍ରେଭିଟା, ସେ ଅନୁସାରେ ମୁଁ କ୍ଷୀର ଶେଷରେ ପକାଇଲି। ଚିଜ୍ ମୁଁ 2 ଟେବୁଲ୍ ସ୍ପୁନ୍ କୁରିକି ରଖିଥିଲି, ଚିଜ୍ ପକାଇଲି। ଚିଜ୍ ପକାଇଲେ ହ୍ୱାଇଟ୍ ସସ୍ର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଏଇଟା ଆପଣ ଫ୍ରିଜ୍ ବି ରଖିପାରିବେ। ୟାର ଟେଷ୍ଟଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏତିକି ଟାଇପ୍ର ମୋଟା ରହିବ ଏଇଟା। ଏବେ ମୁଁ ଦେଖେଇବି କବାବର ହ୍ୱାଇଟ୍ ପର୍ସନଟା ମୁଁ କେମିତି କରିଛି। ଏଇଟା ମୁଁ ପନିର, 200 ଗ୍ରାମ ପନିର ନେଲି, ଭଲକି ତାକୁ ମସ୍ କଲି। 2ଟା ଆଳୁ ତା ଦେହରେ ପଡ଼ିବ। ତାକୁ ବି ଭଲକି ଆପଣ ଏକଦମ ପୁରା ସ୍ମୁଥଲି ୟାକୁ ମସ୍ କରିବାକୁ ପଡ଼ିବ, ନହେଲେ ଏଇଟା ଗୋଟାଟା ରହିଲେ ସେ ଠିକ୍ ସେ କବାବଟା ହେଇପାରିବନି। ଏହା ଦେହରେ ମୁଁ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ପକାଇଲି, ନହେଲେ ଏଇଟା ବାଇଣ୍ଡ ହେଇପାରିବନି କର୍ଣ୍ଣଫ୍ଲୋର୍ ନ ପକାଇଲେ। ଲୁଣ ସ୍ୱାଦ ଅନୁସାରେ ପକାଇଲି। ହ୍ୱାଇଟ୍ ପେପର୍ ପକାଇଲି, କାରଣ ବ୍ଲାକ୍ ପେପର୍ଟା ରଙ୍ଗଟା ଅଲଗା କରିଦେବ ବୋଲି ହ୍ୱାଇଟ୍ ପେପର୍ ପକାଇଲି। ଆଉ ଏଇଟା ମୁଁ ଜାଇଫଳକୁ କୁରି କରିକି ଦେଉଛି। ୟାର ସ୍ମେଲଟା ବହୁତ ଭଲ ଲାଗେ ଜାଇଫଳର। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଥିବ, ଗୁଣ୍ଡ ବି ପକାଇ ପାରିବେ। ରସୁଣ ପକାଇଲି। ଦେଖନ୍ତୁ, ୟା ଦେହରେ ମୁଁ ଅଦା କି ଲଙ୍କା ଗୁଣ୍ଡ ଏସବୁ କିଛି ପକାଇନି। ପୁରା ହ୍ୱାଇଟ୍ ଅଂଶ ଆସିବା ପାଇଁ ମୁଁ ସବୁ ହ୍ୱାଇଟ୍ ଜିନିଷ ହିଁ ବ୍ୟବହାର କଲି। ଏବେ ମୁଁ ରେଡ଼୍ ଅଂଶର କବାବଟା କେମିତି ହେବ ଦେଖାଉଛି। ଆଜିକାଲି ତ ଲାଲ ଲାଲ ମିଳୁଛି ଗାଜର। ଗାଜର ଚାରିପଟଟା ମୁଁ କାଟିଦେଲି, ଭିତର ହ୍ୱାଇଟ୍ ଡେଣ୍ଠିଟା ଟିକେ ହ୍ୱାଇଟ୍ ଅଂଶ ଥାଏ ବୋଲି ସେଇଟା ମୁଁ ରଖିଦେଲି। ଆକୁ ଟିକେ ସାନ ସାନ କରିକି ବି କାଟିଦେବେ, ମୋଟେ ଭିତର ହ୍ୱାଇଟ୍ଟାକୁ କାଟିବେନି। ଏଇ କବାବଟା ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ଗାଜରଟା ବହୁତ ଦେହ ପାଇଁ ଭଲ। ତା ସାଙ୍ଗେ 3ଟା ଟମାଟୋ। ଟମାଟୋ ବି ମୁଁ ଚାରିପଟ ତା'ର ମାଂସ ଅଂଶଟା କାଟୁଛି, ଭିତର ମଞ୍ଜି ଆଉ ପାଣି ଅଂଶ ଥାଏ ବୋଲି ସେଇଟା ମୁଁ କାଟିଲିନି। ରେଡ଼୍ କଲର୍ ଆସିବା ପାଇଁ ଖାଲି ମୁଁ ଏମିତି ଆପଣ ଚୋପାର ସବୁ ଥିବ ମଞ୍ଜି ଗୁଡ଼ା ବି ବାହାର କରିଦେବେ, କାରଣ ସେଇଟା ନହେଲେ ପାଣି ଅଂଶ ଆସିଯିବ। ତାପରେ ଏଗୁଡ଼ାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଅଳ୍ପ ଅଳ୍ପ କରି ମୁଁ ଗ୍ରାଇଣ୍ଡ କଲି।
ଲୁଣ ପକାଇଦେଲି। ୟାର ଯେଉଁ ପାଣି ଅଂଶ ଥିବ, ପାଣି ଅଂଶ ଛାଡ଼ିଯିବ। ପାଣିଟା ଟିକେ ବେଶୀ ଛାଡ଼ିଦେଲେ ଆକୁ ଛାଙ୍କୁଣିରେ ଛାଣିଦେଲି, ନହେଲେ କବାବଟା ବାନ୍ଧି ହେବନି। ଦେଖନ୍ତୁ କେତେ ପାଣି ବାହାରିଲା, କିନ୍ତୁ ଏ ପାଣି ଫିଙ୍ଗିବେନି, ପିଇଦେବେ। ଗାଜର ଆଉ ଟମାଟୋ ଜୁସ୍ ଏଇଟା। ଦୁଇଟି ଛୋଟ ଆଳୁକୁ ମୁଁ ସିଝେଇକି ରଖିଥିଲି, ଆକୁ ବି ଭଲକି ମାସ୍ କରିଦେଲି। ତେଲ ପକାଉଛି, କାରଣ ଏଇ କବାବଟା ବେଶୀ ସମୟ ଫ୍ରାଏ କଲେ ରଙ୍ଗ ଚେଞ୍ଜ ହେଇଯିବ। ମୁଁ ସେଥିପାଇଁ ଏହାର ମସଲାଟା ସବୁ ଆଗତୁରା ମୁଁ ସ୍ମେଲ୍ ପଳେଇବା ପାଇଁ ମସଲାଟାକୁ ଭଲକି ଟିକେ କଷି ଦେଉଛି। ରସୁଣ ପକାଇଲି ହାଫ୍ ଟି ସ୍ପୁନ୍, ଅଦା ବି ହାଫ୍ ଟି ସ୍ପୁନ୍ ପକାଇଲି। ଟିକେ ଭଲକି ଭାଜି ଦେଲେ ମସଲା ଗନ୍ଧ ଆଉ କବାବରେ ଆସିବନି। ଆଳୁ ମୁଁ ୟା ଦେହରେ ରଖିଥିଲି ଛୋଟ ଛୋଟ ଦୁଇଟା ଆଳୁ, ଆଳୁ ବି ୟା ଦେହରେ ମୁଁ ଭାଜି ଦେଉଛି। ଆଳୁ ନ ବାନ୍ଧିଲେ ନଦେଲେ ଠିକ୍ସେ ବାନ୍ଧି ହେବନି। ଏବେ ମୁଁ ସେ ଗାଜର ଆଉ ଟମାଟୋକୁ ଛାଣିକି ରଖିଥିଲି, ପାଣି ତ ନିଗିଡ଼ି ଯାଇଛି, ହେଲେ ଟିକେ ପାଣି ଅଂଶ ଅଛି, ତାକୁ ଭାଜିଦେଲେ ପାଣି ଅଂଶ ପଳେଇବ। ମୁଁ ୟା ଦେହରେ ଗରମ ମସଲା ହାଫ୍ ଟି ସ୍ପୁନ୍ ପକାଇଲି ଆଉ ଧନିଆ ପାଉଡ଼ର। ଜିରାଟା ପକାଇଲିନି, ଜିରାର ସ୍ମେଲଟା ଅଲଗା। ଆଉ ଚାଟ୍ ମସଲା ଟିକେ ପକାଇଲି, ଟିକେ ଚଟପଟ ଲାଗିଲେ ଭଲ ଲାଗିବ। ଚଟାପଟ ମାନେ ଗୋଟେ ପଟେ ବାଇଟ୍ କରିବେ ଗୋଟେ କ'ଣ ଟେଷ୍ଟ, ଆଉ ଗୋଟେ ପଟେ ବାଇଟ୍ କରିବେ ଆଉ ଗୋଟେ କ'ଣ ଟେଷ୍ଟ, ସେଥିପାଇଁ ଅଲଗା ଅଲଗା ମସଲା ପକାଉଛି। ୟା ଦେହରେ ମୁଁ ବେସନ ପକାଇଲି। ହ୍ୱାଇଟ୍ଟାରେ ମୁଁ ପକାଇଥିଲି କର୍ଣ୍ଣଫ୍ଲୋର୍, ୟା ଦେହରେ ମୁଁ ବେସନ ପକାଇଲି। ଭଲକି ଟିକେ ୟାକୁ ତଳ ଉପର କରିକି, ଯେମିତି ବେସନଟା ମୁଣ୍ଡା ରହିବନି, ଭଲକି କରିବେ। ଟିକେ ଟାଇମ୍ ନେବ, କିନ୍ତୁ ବହୁତ ବଢ଼ିଆ ଏଇଟା ହେବ। ରେଡ଼୍ କାଶ୍ମୀରୀ ମିର୍ଚ ପକାଇଲି 1 ଟେବୁଲ୍ ସ୍ପୁନ୍। ରାଗ ନେଇ ପକାଇବେ ଆପଣ। ଆଉ ଏଇଟା ମୋର ଅରେଞ୍ଜ କଲର୍ ହେଇଗଲା। ଏବେ ମୁଁ ଗ୍ରୀନ୍ କଲର୍ଟା କରୁଛି। ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ଏଠି 2 ବିଡ଼ା ନେଇଛି, ମଟର ହାଫ୍ କପ୍ ନେଲି। ଆକୁ ମୁଁ ଗରମ ପାଣିରେ କିଛି ସମୟ ମାଇକ୍ରୋ ଦେଇ ଦେଇଥିଲି। ଆପଣ କଡ଼େଇରେ ବି ଚୁଲିରେ ଦେଇପାରିବେ, ବେଶୀ ସମୟ ବସେଇବେନି। ସେ ସିଝିଗଲା, ଅଳ୍ପ ଟିକେ ସିଝିଲା ପରେ ଆପଣ ଆକୁ ଗ୍ରାଇଣ୍ଡ କରାଯିବ, ତ ସେଥିପାଇଁ ଆପଣ ବେଶୀ ତାକୁ ସିଝେଇବେନି। ସବୁ ପାଣି ଗୁଡ଼ାକୁ ନିଗେଡ଼େ ଦେଲି, କାରଣ ପାଣି ଗୁଡ଼ା ରହିଲେ ପୁଣି ପାଣିଆ ପାଣିଆ ହେଇଯିବ। ଆକୁ ବି ମୁଁ ଚିପି ଚିପିକି ୟା ପାଣି ବାହାର କରିଦେଉଛି। ଯେତେ ଚିପିକି ପାଣି ବାହାର କରିଦେଲେ ସେ ଆଉ କବାବଟା ବାନ୍ଧିବାକୁ ବଢ଼ିଆ ହେବ, ପାଣିଆ ହେବନି। ତା ଦେହରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଲି, କ୍ୟାପ୍ସିକମ୍ ବି ପକାଇଛି, ତଳେ ଅଛି, କହିବାକୁ ଦେଖିବାକୁ ଭୁଲିଗଲି। ସବୁ ଗ୍ରୀନ୍ ଜିନିଷ ପକାଇଛି। ଲୁଣ ସ୍ୱାଦ ଅନୁସାରେ ପକାଇଲି। ଏମିତି ରହିବ। ଦେଖନ୍ତୁ କେତେ ମୋଟା ଆକାର ଏଇଟା ହେଇଛି, ଟିକେ ପାଣିଆ ଅଂଶ ନାହିଁ ଏଟାରେ। ଏଇ ଟାଇପ୍ର କରିବେ। ଏବେ ମୁଁ ଏଟାକୁ ବି ସେମିତି ଟିକେ ଭାଜିଦେବି ମସଲା ଗୁଡ଼ା। ପିଆଜ ଛୋଟ ଛୋଟ କରି ଗୋଟେ କାଟିଥିଲି, ଛୋଟ ପିଆଜ। ପରିମାଣ ଅନୁସାରେ ଆପଣ ପିଆଜ ଦେବେ, ବେଶୀ ହେଇଥିଲେ ବେଶୀ ପିଆଜ ଦେବେ। ରସୁଣ ହାଫ୍ ଟି ସ୍ପୁନ୍ ଦେଲି, ଅଦା ସେମିତି ହାଫ୍ ଟି ସ୍ପୁନ୍ ଦେଲି। ତେଲ ମୁଁ ଅଳ୍ପରେ କରୁଛି, ଖାଲି ସ୍ମେଲ୍ ପଳେଇବା ପାଇଁ ଏଇଟା ଟିକେ ଭାଜି ଦେଉଛି। ତାପରେ ଯେଉଁ ମୁଁ ଗ୍ରାଇଣ୍ଡ କରି ରଖିଥିଲି ପାଳଙ୍ଗ, ଏଟାକୁ ୟା ଦେହରେ ପକାଇଲି। ପାଳଙ୍ଗ ଟିକେ ସ୍ମେଲ୍ ଥାଏ, ଏସବୁ ପକାଇବା ଦ୍ୱାରା ଭଲ ଲାଗେ। ମୁଁ ଯେଉଁ ଜାଇଫଳ ଦେଖେଇଥିଲି, ସେଇଟା ବି କିଛି ମୁଁ ରଖିଥିଲି ଗ୍ରାଇଣ୍ଡ କରିକିରି କୋରିକିରି, ଜାଇଫଳ ୟା ଦେହରେ ପକାଇଲି। ଭଲକି ଟିକେ ଭାଜିଦେବେ, ଯେମିତି ପାଣି ଅଂଶ ରହିବନି। ଆଳୁ ବି ସେମିତି ମୁଁ ଦୁଇଟା ଛୋଟ ଛୋଟ ଆଳୁକୁ ରଖିଥିଲି ଚକଟିକିରି, ୟା ଦେହରେ ମିଶାଇଦେଲି। ବହୁତ ବଢ଼ିଆ ଲାଗେ, ପିଲାମାନଙ୍କୁ ତ ଆଳୁ ଟିକେ ଖାଇବା ଭଲ ଲାଗେ। ସବୁଠି ଟିକେ ଆଳୁ ପକାଇଦେଲେ ପିଲାମାନେ ୟା ଟେଷ୍ଟଟା ବଢ଼ିଆ ପାଇବେ। ଯଦି ମୋର ଏଇଟା ଭଲ ଲାଗୁଛି, ଆପଣ ମୋର ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ। ୟା ଦେହରେ ମୁଁ ବ୍ରେଡ଼୍ କ୍ରମ୍ ପକାଉଛି। ଦେଖନ୍ତୁ, ଫାର୍ଷ୍ଟଟାରେ କର୍ଣ୍ଣଫ୍ଲୋର୍ ପକାଇଲି, ସେକେଣ୍ଡଟାରେ ବେସନ ପକାଇଲି, ଥାର୍ଡ଼ଟାରେ ବ୍ରେଡ଼୍ କ୍ରମ୍ ପକାଇଲି। ଅଲଗା ଅଲଗା ଜିନିଷ ପକାଇଲି, ରଙ୍ଗକୁ ନେଇକି ମୁଁ ଜିନିଷ ଗୁଡ଼ା ୟୁଜ୍ କରୁଛି, ସେଇଟା ଆପଣ ମନେ ରଖିଥିବେ। ଯଦି ବି ଭୁଲିଯିବେ, ଆପଣ ଆଉଥରେ ମୋର ଚ୍ୟାନେଲ୍ ଖୋଲିକି ଦେଖିପାରିବେ। ଟିକେ ଗରମ ମସଲା ଅଳ୍ପ ଟିକେ ପକାଇଲି। ପ୍ରଥମଟାରେ ପକାଇଥିଲି ଜାଇଫଳ, ସେକେଣ୍ଡଟାରେ ଗରମ ମସଲା, ଏଇଟା ଦୁଇଟାକ ପକାଇଲି। ଦେଖନ୍ତୁ କେମିତି ହେଇଛି, ପୁରା ହାତରେ ଏଇଟା ବାନ୍ଧି ହେବ, ସେଇ ଟାଇପ୍ର ହେଇଛି। ସବୁ ଠିକ୍ ସେମିତିରେ କରିବେ। ଏବେ ମୁଁ କେମିତି ଗଢ଼ିବି ତା'ର ଟେକ୍ଟିକ୍ସଟା ଦେଖନ୍ତୁ। ହାତରେ ମୁଁ ଟିକେ ତେଲ ଲଗେଇଦେଲି, କାଳେ ଲାଗିଯିବ। ସବୁଗୁଡ଼ାକୁ ସମାନ ଭାଗରେ ଏମିତି ଗୋଲ ଗୋଲ କରିବେ। ଭଲକି ରାଉଣ୍ଡ କରିକିରି ଭଲକିରି ମୁଁ ଏଇଟା ଗୋଲ କରୁଛି, ଯେମିତି ଫଟା ଫାଟିବନି ଯେମିତି। ହ୍ୱାଇଟ୍ର ସରିଗଲା ପୁରା। ଏଇଟା ସବୁ ଭେଜିଟେବୁଲ୍ ହେଇଛି, ଦେଖିଲେ ତ, କିଛି କଲର୍ ବି ମିଶେଇନି। ବହୁତ ବଢ଼ିଆ ଲାଗେ ଟେଷ୍ଟ। ଥରେ ଯଦି କରିବେ, ଲୋକମାନେ ଜାଣିପାରିବେନି ଏଇଟା ଆପଣ କେମିତି ଗଢ଼ିଛନ୍ତି। ପ୍ରଥମେ ଦେଖିବେ ମଧ୍ୟ ଆପଣ ଭାବୁଥିବେ କେମିତି କରାହେଇଛି। ଥରେ କରିଦେଲେ ଆପଣଙ୍କ ଏଇଟା ଅଭ୍ୟାସ ହେଇଯିବ କେମିତି ଗଢ଼ା ହେଉଛି। ପ୍ଲେନ୍ କବାବ ତ ସବୁବେଳେ ଖାଉଥିବେ, ହାରବେଡ଼ି କବାବ ଠାରୁ ସବୁ ପ୍ଲେନ୍ କବାବ ଖାଉଥିବେ। ଏମିତି ତ୍ରିରଙ୍ଗୀ କବାବ ଏଇଟା ପୁରା ମୋର ଇନୋଭେଟିଭ୍, କେଉଁଠି ମୁଁ ଦେଖିନି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଜିଦେବେ, କେଉଁଠି ଏଇଟା ପାଇବେନି। ଏଇଟା ପୁରା ମୋ ମନରୁ ମୁଁ ଏଇଟା କରିଛି। ଏଇଟା ବହୁତ ବଢ଼ିଆ ବି ଲାଗିଲା, ସମସ୍ତେ ଖାଇକି ୟାକୁ ବହୁତ ପ୍ରଶଂସା ବି କଲେ। ଆପଣ ବି ଏଇଟା କରନ୍ତୁ। ପିଲାମାନଙ୍କୁ ତ ବହୁତ ଭଲ ଲାଗେ କବାବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଛଅ ଛଅଟା କରି ଗୋଲା କରିଛି। ଛଅଟା ଗୋଲାରେ ଏଇଟା ମୁଁ କେମିତି ଭାବରେ ସେପ୍ ଦେବି, ଠିକ୍ସେ ମାର୍କ କରନ୍ତୁ। ଦେଖିଲେ ମୁଁ କେମିତି ଥୋଇଲି? ତାପରେ ତିନିଟାକୁ ଧରିକି ଟିକେ ଚାପି ଦେବେ। ଏମିତି ଭଲକି ପ୍ରେସ୍ କରି ଚାପି ଦେଉଛି, ଏମିତି କିଛି କି ଏଇଟା ଖୋଲିବନି କି ଭାଜିଲା ବେଳକୁ କିଛି ବାହାରି ପଡ଼ିବନି। ତାପରେ ଆକୁ ମୁଁ ରାଉଣ୍ଡ ଭଳିଆ ହାତରେ କଲି। ରାଉଣ୍ଡ କଲାବେଳକୁ ସବୁ ଏମିତି ଗୋଲ ଟାଇପ୍ର ସେପ୍ ଆସିଯିବ। ଦେଖିଲେ କେତେ ମଜାଦାର କବାବ? ଟିକେ ହାତରେ ଟିକେ ଚାପିଦେବେ, ଟିକେ ମୋଟା ମୋଟା ରହିବ, ବେଶୀ ପାତଳା କରିବେନି, କାରଣ ଭାଙ୍ଗିଯିବ। ଯଦି ଯେଉଁଠି ଟିକେ ଫାଟିଗଲା, ତାକୁ ହାତରେ ସେପ୍ କରିକିରି ସେମ୍ କରିକି ତାକୁ କରିବେ, ଟିକେ ମୋଟା ରଖିବେ। ଏଇ ଟାଇପ୍ର ହେବ। ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ଠିକ୍ ଦିଶୁଛି ନା ଆମର ଫ୍ଲାଗ୍ ଭଳିଆ? ତିନିଟା କଲର୍, କେଉଁଟା ବି କମ୍ ବେଶୀ ନୁହଁ, ଠିକ୍ ଗ୍ରୀନ୍, ଠିକ୍ ଅରେଞ୍ଜ, ଠିକ୍ ହ୍ୱାଇଟ୍। କେମିତି ଲାଗିଲା ମୋର ଏଇ ଗଢ଼ିଆଟା ଆପଣ କମେଣ୍ଟ ଦିଅନ୍ତୁ, ମୋତେ ଭଲ ଲାଗିବ। ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ସମସ୍ତେ ଜାଣିବେ ଏଇଟା। ଏମିତି ସବୁଗୁଡ଼ା ଗଢ଼ିଦେଲି ମୁଁ। ମଝିରେ ଗୋଟେ ଗୋଟେ କାଜୁକୁ ଚାପିଦେଲି। କବାବ ଉପରେ କାଜୁ ହଉ, ଆଲମଣ୍ଡ ହଉ, ଯାହା ଥିବ ଘରେ ଆପଣଙ୍କର, ଏମିତି ଲଗେଇଦେବେ। ସୁନ୍ଦର ଦିଶୁଛି ନା କାଜୁ ଲଗେଇଦେଲା ବେଳକୁ? ମୋର କବାବ ଗଢ଼ିବା ସରିଯାଇଛି। ଏବେ ମୁଁ ଆକୁ କେମିତି ଛାଣିବି ଦେଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ମୁଁ ତେଲ ଅଳ୍ପ ଦେଇ ତାକୁ ଟିକେ ଚାରିଆଡ଼େ ଘଷିଦେଲି। ଗୋଟେ ଗୋଟେ କବାବକୁ ମୁଁ ଥୋଇଲି। ପୁରା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ ଯଦି ପୋଡ଼ିଗଲା ୟା ରଙ୍ଗ ସବୁ ପୋଡ଼ା ରଙ୍ଗରେ ଆସିଯିବ। ସେଥିପାଇଁ ସାବଧାନ ୟାକୁ ଓଲଟେଇବେ। ୟାକୁ ସିମ୍ରେ କରିଦେବେ, ପ୍ରାୟ 5 ମିନିଟ୍ କରିବେ, କାରଣ ସବୁବେଳେ ତ ମସଲା ମୁଁ କଷି ଦେଇଛି, କିଛି ସ୍ମେଲ୍ ଆସିବନି। ଖାଲି ସେଇଟା ଟିକେ ବସିଯିବ, ଭଲ ଲାଗିବ ବୋଲି ଲାଷ୍ଟରେ ଫ୍ରାଏ କରାହେଉଛି। ସିମ୍ରେ କରିବେ, ଗୋଟେ ଗୋଟେ ସାଇଡ଼୍ 5 ମିନିଟ୍ ରଖିକିରି ତାକୁ ଓଲଟେଇ ଦେବେ। ସେତେବେଳେ ସେ ଠିକ୍ କଲର୍ଟା ଆସିବ। ଆଉ ବେଶୀ ତେଲରେ କଲେ ପୁରା ପୋଡ଼ିଯିବ, କୌଣସି କଲର୍ ହିଁ ଆସିବନି। ଏଇଟା ବହୁତ ଭଲ ଲାଗେ, ଏଇଟା ଟେଷ୍ଟ ବି ୟାର ବହୁତ ବଢ଼ିଆ। ଦେଖିଲେ ମୋର କବାବ କେମିତି କଲି, ଏମିତି ଭାବରେ ଆପଣ କରନ୍ତୁ। ମୋର ସରିଯାଇଛି କବାବ, ପ୍ଲେଟିଂ କରୁଛି। ତା ସାଙ୍ଗେ ତିନିଟା ସସ୍ ଦେଇଛି। ଏଇଟା ଟମାଟୋ ସସ୍ ଦେଇଛି, ହ୍ୱାଇଟ୍ ସସ୍ ଆଉ ଗ୍ରୀନ୍ ଚଟଣି, ତିନିଟା କଲର୍ର ବି ଦେଇଛି। ଏଇଟା ମୁଁ ଡେଡିକେଟ୍ କରିଛି ମୋର ନ୍ୟାସନାଲ୍ ଫ୍ଲାଗ୍କୁ, ଏଇ ଡିଶ୍ଟାକୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଯଦି ବି ଆପଣ ଆଗରୁ ସବସ୍କ୍ରାଇବ୍ କରିନଥିବେ, ଦେଖିଲା ପରେ ଏଇଟା ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର ନିଜର ଇନୋଭେଟିଭ୍ ଆଇଡ଼ିଆ ଦେଇକରି ସବୁ ଖାଇବା ବନେଇକି ଆପଣଙ୍କୁ ଦେଖେଇବି। ଦେଖିଲେ, ଭିତରେ କେମିତି କଲର୍ ବି ମିଶିନି, ଗୋଟେ କଲର୍ ଗୋଟେ କଲର୍ ପୁରା ଅଲଗା ଅଲଗା ହେଇକି ରହିଛି। ପିଲାଙ୍କୁ କରିକି ଦିଅନ୍ତୁ, ଲୋକ ବଡ଼ମାନଙ୍କୁ କରି ଦିଅନ୍ତୁ, ପାର୍ଟି ଫଙ୍କସନ୍ ବି କରନ୍ତୁ। ସମସ୍ତେ ଏଇଟା ବହୁତ ପ୍ରେଜ୍ କରିବେ, ପ୍ରଶଂସା କରିବେ।